ଭାରତ ଗସ୍ତରେ ଆସିବେ ପୁଟିନ। ସେପ୍ଟେମ୍ବର 12 ଓ 13 ତାରିଖରେ ଆସିବେ ରୁଷ ରାଷ୍ଟ୍ରପତି। ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ରାଷ୍ଟ୍ରପତି ପୁଟିନ। ଆଫଗାନିସ୍ତାନ ବିପକ୍ଷ ଦିନିକିଆ ଓ ଟେଷ୍ଟ ସିରିଜ ଦ୍ୱିପାକ୍ଷିକ ସିରିଜ ପାଇଁ ଭାରତୀୟ ଟିମ୍ ଘୋଷଣା। ଦିନିକିଆ ଟିମ୍କୁ ଫେରିଲେ ଇଶାନ କିଶାନ। ନୂଆ ମୁହଁ ପ୍ରିନ୍ସ ଯାଦବ, ଗୁରନୁର ବ୍ରାର, ହର୍ଷ ତ୍ୟାଗୀ। ଟେଷ୍ଟ ଓ ଦିନିକିଆରୁ ବୁମରା ଓ ଜାଡେଜାଙ୍କୁ ବିଶ୍ରାମ। ଟେଷ୍ଟରୁ ଡେବ୍ୟୁ କରିବେ ମାନବ ସୁତାର। ଆସନ୍ତାକାଲି ବନ୍ଦ ରହିବ ରାଜ୍ୟର ମେଡିସିନ ଦୋକାନ। ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ବନ୍ଦ ଡାକରା। ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ। ପ୍ରସ୍ତୁତ ରହିବାକୁ ଡ୍ରଗ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ। ସମସ୍ତ ଡ୍ରଗ ଇନ୍ସପେକ୍ଟର, ସହକାରୀ ଡ୍ରଗ ନିୟନ୍ତ୍ରଣକୁ ଚିଠି। ଅତ୍ୟାବଶ୍ୟକ ଔଷଧ ଯୋଗାଣ ଉପରେ ନଜର ରଖ। ଜରୁରୀକାଳୀନ ପରିସ୍ଥିତିରେ ନିରବଚ୍ଛିନ୍ନ ବଣ୍ଟନକୁ ଗୁରୁତ୍ୱ ଦିଅ। ବ୍ରାଜିଲ ଫିଫା ବିଶ୍ୱକପ୍ 2026 ପାଇଁ ଦଳ ଘୋଷଣା କରିଛି। ଷ୍ଟାର ଖେଳାଳି ନେମାର ଜୁନିୟର 26 ଜଣିଆ ଦଳରେ ସାମିଲ ହୋଇଛନ୍ତି। ଦଳର ପରିଚାଳକ କାର୍ଲୋ ଆନସେଲୋଟି ଦଳ ଘୋଷଣା କରିଛନ୍ତି। ନେମାର ଶେଷ ଥର ପାଇଁ ବ୍ରାଜିଲ ପାଇଁ 2023 ଅକ୍ଟୋବରରେ ଖେଳିଥିଲେ। ସେବେଠାରୁ ଫିଟନେସ୍ ସମସ୍ୟା ଯୋଗୁଁ ସେ ଦଳରେ ସ୍ଥାନ ପାଇବା ପାଇଁ ସଂଘର୍ଷ କରୁଛନ୍ତି। ବର୍ତ୍ତମାନ ନେମାର ଫିଫା ବିଶ୍ୱକପ୍ ପାଇଁ ପୁନରାଗମନ କରୁଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ଗମ୍ଭୀର ଲୁ ଚେତାବନୀ। ଉତ୍ତର ପଶ୍ଚିମ ଓ ମଧ୍ୟ ଭାରତକୁ ଲୁ ନେଇ ସତର୍କତା। ମଧ୍ୟପ୍ରଦେଶ, ପୂର୍ବ ଉତ୍ତରପ୍ରଦେଶକୁ ସତର୍କତା। ବାନ୍ଦାର ତାପମାତ୍ରା 47.6 ଡିଗ୍ରୀ ରେକର୍ଡ। ପାଣିପାଗର ଡବଲ ୱାର୍ଣ୍ଣିଂ। ରାଜ୍ୟରେ ଖରା ସହ ଦେଖିବାକୁ ମିଳିବ କାଳବୈଶାଖୀ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ କାଳବୈଶାଖୀ ପାଇଁ ଆଲର୍ଟ ଜାରି। ଆସନ୍ତାକାଲିଠାରୁ ତାପମାତ୍ରାରେ ବୃଦ୍ଧି ଘଟିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଠିକ୍ ଏହି ସମୟରେ କାଳବୈଶାଖୀ ପାଇଁ ମଧ୍ୟ ଜାରି ହୋଇଛି ୱାର୍ଣ୍ଣିଂ। ଲଗାତାର 5 ଦିନ ପ୍ରବଳ ଗୁଳୁଗୁଳି ସହ ବର୍ଷା, ପବନ ଓ ବିଜୁଳି ଘଡ଼ଘଡ଼ି ଜାରି ରହିବ। ସିଭିଲ ସର୍ଭିସ ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ନୂଆ ନିୟମ। ଏଣିକି ପ୍ରିଲିମ୍ ପରୀକ୍ଷା ପରେ ମିଳିବ ଏହାର ଆନ୍ସର କି। ଚଳିତ ବର୍ଷଠାରୁ ଏହି ନିୟମ ଲାଗୁ କରିବାକୁ ଯାଉଛି ୟୁପିଏସସି। ପରୀକ୍ଷା ପ୍ରକ୍ରିୟାକୁ ସ୍ୱଚ୍ଛତା ଓ ସୁଦୃଢ଼ କରିବା ସହ ପାରଦର୍ଶିତା ବୃଦ୍ଧି କରିବା ଏହି ପଦକ୍ଷେପର ମୂଳ ଉଦ୍ଦେଶ୍ୟ। ତେବେ ପୂର୍ବରୁ କେବଳ ଅନ୍ତିମ ପରୀକ୍ଷା ବା ମେନ୍ ଏକ୍ଜାମର ଆନ୍ସର କି ସାର୍ବଜନୀନ କରାଯାଉଥିଲା। କିନ୍ତୁ ୟୁପିଏସସି ପରୀକ୍ଷା ପ୍ରକ୍ରିୟାକୁ ଆହୁରି ସ୍ୱଚ୍ଛତା କରିବା ଉଦ୍ଦେଶ୍ୟରେ ଏଣିକି ପ୍ରିଲିମ୍ ପରୀକ୍ଷାର ବି ଆନ୍ସର କି ଉପଲବ୍ଧ ହେବ। ଆସନ୍ତା 24ରେ 2026 ସିଭିଲ ସର୍ଭିସ ପରୀକ୍ଷାର ପ୍ରିଲିମିନାରୀ ପରୀକ୍ଷା କରାଯିବାକୁ ତାରିଖ ଧାର୍ଯ୍ୟ ହୋଇଛି। ଆଜିଠୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଆରମ୍ଭ। ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ଆରମ୍ଭ ଯୋଗୁଁ ଗଣତି ମଣତି ବନ୍ଦ ରହିଥିଲା। ଆସନ୍ତା 21, 23, 26, 28, 29 ଓ 30 ତାରିଖରେ ଭିତର ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଏହାସହ ଆସନ୍ତା ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗଣତି ମଣତି କାର୍ଯ୍ୟ ହେବ। କଡ଼ା ସୁରକ୍ଷା ମଧ୍ୟରେ ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର ଗଣତି ମଣତି କରାଯାଉଛି। ସୁନା ଅଳଙ୍କାରକୁ ହଳଦିଆ କନା, ରୂପାକୁ ଧଳା କନା ଓ ବିଭିନ୍ନ ମୂଲ୍ୟବାନ ଅଳଙ୍କାରକୁ ନାଲି କପଡ଼ାରେ ସ୍ୱତନ୍ତ୍ର ସିନ୍ଦୁକରେ ରଖାଯାଉଛି। ଉତ୍ତରପ୍ରଦେଶରେ ଅଦିନିଆ ରଥଯାତ୍ରା। ହାପୁର ଜିଲ୍ଲାର ଶ୍ରୀ ଜଗନ୍ନାଥ ସେବା ସମିତି ଏହି ଅଦିନିଆ ରଥଯାତ୍ରା ପାଳନ କରିବାକୁ ଯାଉଛି। ଏହାକୁ ନେଇ ଦୃଢ଼ ପ୍ରତିବାଦ କରିଛି ପୁରୀ ଶ୍ରୀମନ୍ଦିର ପ୍ରଶାସନ। ଏହା ଜାଣିବା ପରେ ହାପୁର ଜିଲ୍ଲା ମାଜିଷ୍ଟ୍ରେଟକୁ ଏକ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅଦିନିଆ ରଥଯାତ୍ରାରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜନତାଙ୍କ ବୃହତ୍ତର ସ୍ୱାର୍ଥ ରକ୍ଷା ଦୃଷ୍ଟିରୁ ଜନଗହଳିପୂର୍ଣ୍ଣ ରାସ୍ତାଗୁଡ଼ିକରୁ ବୁଲା କୁକୁରଙ୍କୁ ହଟାଇବାକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶିଶୁ ଓ ବରିଷ୍ଠ ନାଗରିକମାନେ ଦେଶର ବିଭିନ୍ନ ସ୍ଥାନରେ ବୁଲା କୁକୁରଙ୍କ ଆକ୍ରମଣରେ ଶିକାର ହେଉଛନ୍ତି। ଏପରି ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ବୁଲା କୁକୁରଙ୍କ ଆକ୍ରମଣରୁ ବାଦ ପଡୁନାହାନ୍ତି। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା R&B division ସହକାରୀ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ଛଅଟି ସ୍ଥାନରେ ଚାଲିଛି ଚଢ଼ାଉ। ପୂର୍ତ୍ତ ବିଭାଗର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀଙ୍କ ପୁଳାପୁଳା ସମ୍ପତ୍ତି ଓ ପ୍ଲଟ ସଉ। ଚାରୋଟି ଦୁଇ ମହଲା କୋଠା, 33ଟି ପ୍ଲଟ ଠାବ, ଗୋଟିଏ ଫାର୍ମ ହାଉସ, ମାର୍କେଟ କମ୍ପ୍ଲେକ୍ସ ଠାବ। ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି। ସରକାରୀ ଅଫିସ ଓ ସରକାରୀ କ୍ୱାର୍ଟରରେ ଚଢ଼ାଉ ଚାଲିଛି। ଭିଜିଲାନ୍ସର 6 ଡିଏସପି, 9 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ କର୍ମଚାରୀ ଚଢ଼ାଉରେ ସାମିଲ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ଏଲ୍ଆଇସି, ଜମି କାଗଜପତ୍ରକୁ ତଦନ୍ତ ଚଲାଇଛି ବିଭାଗ। ଭବାନୀପାଟଣା ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ଅନୁମତି କ୍ରମେ ଚାଲିଛି ଚଢ଼ାଉ। ଭୁବନେଶ୍ୱର କଳାରାହାଙ୍ଗାରେ ଜବରଦଖଲ ଉଚ୍ଛେଦ। ବିଡିଏ, ବିଏମସି ଓ ଜିଏ ପକ୍ଷରୁ ଚାଲିଛି ଉଚ୍ଛେଦ। ମାଟିରେ ମିଶିଲା 50ରୁ ଅଧିକ ଘର। ସରକାରୀ ଜାଗାରେ ହୋଇଥିଲା ବେଆଇନ ଘର।